ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏପ୍ରିଲ ନୂଆ ଶିକ୍ଷା ବର୍ଷକୁ ଆରମ୍ଭ କରାଯାଉଛି। ସୂଚନାଯୋଗ୍ୟ, ଗତ ବର୍ଷ ପରି ଏହି ବର୍ଷ ବି ବିନା ପରୀକ୍ଷାରେ ପାସ୍ ହେବାକୁ ନେଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ବାର୍ଷିକ ପରୀକ୍ଷା ହେବ ନାହିଁ। ସେମାନଙ୍କ ଉପରେ ଶ୍ରେଣୀକୃତ ଏବଂ ଅନନ୍ୟ କରାଯିବ। ଅନ୍ୟ ରାଜ୍ୟରେ ଏବେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥିତିକୁ ଆଗରେ ରଖି ଏହିଭଳି ଚିନ୍ତା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ସରକାର ଆଣିଲେ ବୀମାଧାରୀଙ୍କ ପାଇଁ ବଡ଼ ଖବର। ସୂଚନାଯୋଗ୍ୟ, ଏପ୍ରିଲ ହେବ ମହଙ୍ଗା ମାସ। ଜୀବନ ପ୍ରିମିୟମ ବାଲାନ୍ସକୁ ନେଇ ଏବେ ବଢ଼ିବାକୁ ଯାଉଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଏପ୍ରିଲ ଠାରୁ ଜୀବନ ବୀମା ଲାଗି ଏବେ ଅଧିକ ଗଣିବାକୁ ପଡ଼ିବ ପ୍ରିମିୟମ। ବିଶେଷ କରି ଟର୍ମ ଲାଇଫ୍ ଇନ୍ସୁରାନ୍ସ ପଲିସିରେ ପ୍ରିମିୟମ ବଢ଼ାଇବା ଲାଗି କମ୍ପାନୀଗୁଡ଼ିକ ବିଚାର କରିଛନ୍ତି। କିଛି କମ୍ପାନୀ ଏଥିପାଇଁ ଭାରତୀୟ ବୀମା ନିଗମ ଓ ବିକାଶ କର୍ତ୍ତୃପକ୍ଷରୁ ଆଇଆରଡିଏଆଇଙ୍କ ନିକଟରେ ଆବେଦନ ମଧ୍ୟ କରିଛନ୍ତି। ସେମାନେ ଯେଉଁ ନୂଆ ପ୍ଲାନ୍ ମଞ୍ଜୁରୀ ପାଇଁ ପଠାଇଛନ୍ତି, ସେଥିପାଇଁ ପ୍ରିମିୟମ ପରିମାଣ ବୃଦ୍ଧି କରିଛନ୍ତି। ପାଞ୍ଚଟି ଘରେ ସଂସ୍ଥାକୁ ନେଇ ଏବେ ଡାଟା ଆଇଡିକୁ ନେଇ ନିଗମର ହୋଇଛି।
ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ।
ପରବର୍ତ୍ତୀ ଖବର, ହଟିଲା କରୋନା ଟିକାର କଟକଣା। ସୂଚନାଯୋଗ୍ୟ, ମେ 1ରୁ ଟିକା ନେବା ପାଇଁ ରହିବନି କୌଣସି କଟକଣା। ସୂଚନାଯୋଗ୍ୟ, ମହାମାରୀ କରୋନାକୁ ମାତ ଦେବା ପରେ ବିଶ୍ୱରେ ବିଭିନ୍ନ ସ୍ଥାନରେ ବି ଟିକାକରଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପ୍ରଥମ ଭାଗ ବରିଷ୍ଠ ନାଗରିକ, ସ୍ୱାସ୍ଥ୍ୟକର୍ମୀ, ବହୁବିଧ ରୋଗୀରେ ଏବେ ପୀଡ଼ିତ ଓ ସମ୍ବନ୍ଧୀୟ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଟିକା ଦିଆଯାଉଛି। ଯୁବଗୋଷ୍ଠୀ ଓ ଉପଭୋକ୍ତା ବର୍ଗରେ ନଥିବା ଲୋକମାନଙ୍କୁ ଟିକା ଯେଉଁମାନେ ଚାହୁଁଛନ୍ତି ହିଁ ସେମାନେ ଏଥିରେ କଟକଣା ଯୋଗୁଁ ଏହା ସମ୍ଭବ ହୋଇପାରୁନି। ତେବେ ଏବେ ସମ୍ପୂର୍ଣ୍ଣ କଟକଣା ହଟାଇ ଦିଆଯାଉଛି। ପରବର୍ତ୍ତୀ ଖବର, ସରକାର ଆଣିଲେ ନୂଆ ଭୋଟର କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ସୂଚନାଯୋଗ୍ୟ, ଯେଉଁମାନେ ନାମ ପଞ୍ଜୀକରଣ କରିଥିଲେ, ସେମାନେ ଏବେ ଏନ୍ଭିଏସ୍ପି ଓ ଭୋଟର ହେଲ୍ପଲାଇନ୍ ଆପ୍ ଜରିଆରେ ନିଜର ଭୋଟର ପରିଚୟ ପତ୍ର ଡାଉନଲୋଡ୍ କରିପାରିବେ। ଏଥିପାଇଁ ଭାରତ ନିର୍ବାଚନ ଆୟୋଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ କରାଯାଇଛି। ଏନେଇ ରାଜ୍ୟର ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କୁ ତଥା ଉପଜିଲ୍ଲାପାଳମାନଙ୍କୁ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ସରକାର ନୂଆ ନିୟମ ଆଣିଛନ୍ତି। କାମ ସମୟରେ ଏବେ ବ୍ୟାଙ୍କରେ କିଛି କାମ ଥିଲେ ଜଲ୍ଦି ସାରିଦିଅନ୍ତୁ, ନଚେତ ଆପଣମାନେ ଏହିସବୁ ଅସୁବିଧାରେ ପଡ଼ିପାରନ୍ତି। କାରଣ ଆସନ୍ତାକାଲିଠାରୁ 4 ଦିନ ପାଇଁ ବନ୍ଦ ରହୁଛି ବ୍ୟାଙ୍କ। ଯଦି ଆପଣମାନେ ଜରୁରୀ କାମ ରହିଛି, ତାହେଲେ ଆପଣମାନେ ଶୁକ୍ରବାର ଦିନ ପୂର୍ବରୁ ସାରି ଦିଅନ୍ତୁ, ନଚେତ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ମାଗଣା ମିଳିବ ରାସନ। ସୂଚନାଯୋଗ୍ୟ, ରାସନ କାର୍ଡକୁ ନେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରୋଗିଣା ଲୋକଙ୍କୁ ମିଳିବ ମାଗଣା ଡାଲି, ଚାଉଳ ଏବଂ ଗହମ ମିଳିବ। ସୂଚନାଯୋଗ୍ୟ, କରୋନା କାଳରେ ରାସନ କାର୍ଡକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନିଷ୍ପତ୍ତି ନିଆଯାଉଥିବା ବେଳେ ଏବେ ଗୁରୁତ୍ୱପୂର୍ଣ୍ଣ ରୋଗୀମାନଙ୍କୁ ନେଇ ରାସନ କାର୍ଡ ଉପଲବ୍ଧ କରାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। କ୍ୟାନ୍ସର, କୁଷ୍ଠ ଏବଂ ଏଡ୍ସ ଭଳି ବହୁ ସାଧୁ ରୋଗ ଶିକାର ହେଉଛନ୍ତି। ଏହି ରୋଗୀମାନଙ୍କୁ ଏବେ ମାଗଣା ମିଳିବାକୁ ନେଇ କେନ୍ଦ୍ର ସରକାର ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ସାତଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଗତକାଲି ରାଜ୍ୟରେ ଉତ୍ତର ଅଭ୍ୟନ୍ତରୀଣ ଓ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇଥିଲା। ରାଜ୍ୟରେ ଏବେ ତାପମାତ୍ରା ସ୍ଥିତି ବଦଳି ଯାଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ କରି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆସନ୍ତାକାଲିରେ ସାତଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, 9 କୋଟି ଚାଷୀଙ୍କ ଖାତାକୁ ଯାଇଛି 18,000 କୋଟି ଟଙ୍କା ଏବେ ପଠାଯାଇଛି। ସୂଚନାଯୋଗ୍ୟ, ଏବେ ପ୍ରଧାନମନ୍ତ୍ରୀ ରତ୍ନ ଅଟଳ ବିହାରୀରେ ଏବେ ବାଜପେୟୀ ଜୟନ୍ତୀକୁ ନେଇ ସୁଶାନ୍ତ ବିଭାଗ ପକ୍ଷରୁ ପାଳନ କରି ଭାରତୀୟ ଜନତା ଏବଂ ଶୁକ୍ରବାର ଦେଶରେ ଏବେ 19,000 ଅଧିକ ସ୍ଥାନରେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କୋଟି କୋଟି ଚାଷୀମାନଙ୍କ ଏକତ୍ରିତ ସହ 5 କୋଟି ଚାଷୀମାନଙ୍କ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ବାର୍ତ୍ତା ପଠାଇଥିବାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିରେ ଅବସରରେ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ଯୋଜନାରେ ଦେଶରେ 9 କୋଟି ଚାଷୀଙ୍କୁ 18 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାମାରୀ କରୋନା ସଂକ୍ରମଣକୁ ନେଇ ଏବେ ଆରମ୍ଭ ହୋଇଛି। ଗତ 24 ଘଣ୍ଟାରେ ଏବେ 23,000 ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଦେଶରେ କୋଭିଡ ଟିକାକୁ ନେଇ ଏବେ ଚାଲିଥିବା ବେଳେ ଦୈନିକ କରୋନା ସଂକ୍ରମଣ ବଢ଼ି ଚାଲିଛି। ଗତକାଲି 22,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଙ୍କଟକୁ ନେଇ 23,000 ଟପି ଯାଇଛି। ଗତ 24 ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 23,295 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କରୋନା ସଂକ୍ରମଣ ସଂଖ୍ୟା ମୋଟ ସଂଖ୍ୟା 1,13,08,864ରେ ପହଞ୍ଚିଛି।
ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଗ୍ୟାସ୍ ବୁକିଂ ହେଲା ଆହୁରି ସହଜ। ସୂଚନାଯୋଗ୍ୟରେ, ମିସ୍ କଲ୍ ମାରିଲେ ଏବେ ଗୋଟିଏ ମିନିଟରେ ଏବେ ଗ୍ୟାସ୍ ବୁକିଂ ହୋଇଯିବ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, ମିସ୍ କଲ୍ କଲେ ଏଣିକି ଏଲପିଜି ଗ୍ୟାସ୍ ବୁକିଂ ହୋଇଯିବ। ଗୋଟିଏ ମିସ୍ କଲ୍ରେ ଲୋକମାନେ ଏବେ ବୁକିଂ କରିପାରିବେ। ସେବା ଆଣିଲେ ଏବେ ସରକାର। ସୂଚନାଯୋଗ୍ୟରେ, ନମ୍ବରଟି ହେଉଛି 845495555 ନମ୍ବରରେ ମିସ୍ କଲ୍ କଲେ ବୁକିଂ ହେଇଯିବ। ଓଡ଼ିଶାକୁ ନେଇ ଶୁଭାରମ୍ଭ କଲେ ଏବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ।
ପରବର୍ତ୍ତୀ ଖବର, ଆଜିଠୁ 4 ଦିନ ବଜ୍ରପାତ ବର୍ଷା। ସୂଚନାଯୋଗ୍ୟ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଅଭୟାରଣ୍ୟରେ ଏବେ ଓଡ଼ିଶା କେତେକ ଜିଲ୍ଲାରେ ବର୍ଷା ରହିଛି। ଘଡ଼ଘଡ଼ି ସହ ଏବେ କୁଆପଥର ପଡ଼ିବ। ଏହିଭଳି ପୁନର୍ବାର କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟରେ କାଳବୈଶାଖୀ ହୋଇଛି। ବର୍ଷା ପବନ ସହିତ କୁଆପଥର ମାଡ଼ ହୋଇଛି। ତେବେ ଗୁରୁବାର ଦିନ ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ ଭଦ୍ରକକୁ ନେଇ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଲକଡାଉନ। ସୂଚନାଯୋଗ୍ୟ, ଏହି ସହରରେ ଏପ୍ରିଲ 4 ଯାଏଁ ଲାଗୁ ହେବ ଲକଡାଉନ। ଶନିବାର ଓ ରବିବାର ସବୁ ବନ୍ଦ, ଅନ୍ୟ ଦିନ ନାଇଟ୍ କର୍ଫ୍ୟୁ ରହିବ। ସୂଚନାଯୋଗ୍ୟ, ଦେଶରେ ଅନେକ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଦୈନିକ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି। ଏହାକୁ ନଜର ରଖି ମହାରାଷ୍ଟ୍ରରେ ପୁଣି ଫେରିଛି ଲକଡାଉନ। ରାଜ୍ୟରେ ଏବେ ଔରଙ୍ଗାବାଦ ସହରରେ ରାତି 9ଟାରୁ ସକାଳ 7ଟା ଯାଏଁ ଲକଡାଉନ ଲାଗୁ କରାଯାଇଛି। ଏହା ପ୍ରତି ଶନିବାର ଓ ରବିବାର ଏବେ ସମ୍ପୂର୍ଣ୍ଣ ଲକଡାଉନ ହେବାକୁ ନେଇ ଏପ୍ରିଲ ମାସ 4 ତାରିଖ ଯାଏଁ ଏହା ଲାଗୁ କରିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନାଯୋଗ୍ୟ, ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଦର ମୂଲ୍ୟ 10 ଗ୍ରାମ ପିଛା 42,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 45,980 ଟଙ୍କା ରହିଛି। ଯଦି ଗତ କିଛି ମାସ ଦେଖାଯାଏ, ତେବେ ଗତ ମାସରେ ଏବେ 10 ଗ୍ରାମ ପ୍ରତି ପ୍ରାୟ 1200 ଟଙ୍କା କମିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ସମ୍ବଲପୁର ରୋଡ ଷ୍ଟେସନ। ସୂଚନାଯୋଗ୍ୟ, ଦେଶର ସ୍ୱାଧୀନତା ପୂର୍ବରୁ ଏବେ ଅର୍ଥାତ୍ 1990 ମସିହାରେ ନିର୍ମାଣ ହୋଇଥିବା ସମ୍ବଲପୁରରେ ରୋଡ ଷ୍ଟେସନ ବନ୍ଦ ହେବ। ଏନେଇ ରେଳ ସଦସ୍ୟ ସମ୍ବଲପୁରରେ ଏବେ ପ୍ରିନ୍ସିପାଲ ଚିଫ୍ ଅପରେସନ ମ୍ୟାନେଜରଙ୍କ ପକ୍ଷରୁ ନୋଟିସ୍ କରାଯାଇଛି। ସମ୍ବଲପୁରରେ ରେଳ ମଣ୍ଡଳକୁ ମଧ୍ୟ ନେଇ ଅବଗତ କରାଯାଇଛି। ତେବେ ସମ୍ବଲପୁର ଅନୁଗୁଳ ରେଳପଥକୁ ଏବେ ଦୋହରୀକରଣ ଏଇଭଳି କିଛି ନିଷ୍ପତ୍ତି ନିଆଯାଇଥିବାର କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, 3000 ଅଧିକ ମୋ ସେବା କେନ୍ଦ୍ର ଏବଂ ଏବେ ୱାନ୍ ପେଟ୍ରୋଲ ଏବେ ଲୋକପ୍ରିୟ କଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ମହାନ ଏବେ ଜନନେତା ବିଜୁ ପଟ୍ଟନାୟକ ଏବେ 105ତମ ଜନ୍ମତମ ଦିବସରେ ଏବେ ପଞ୍ଚାୟତ ଓ ଲୋକସେବା ଦିବସ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3000 ଅଧିକ ମୋ ସେବା କେନ୍ଦ୍ରକୁ ନେଇ ଏକ ୱାନ୍ ପୋର୍ଟାଲ ଜାରି କରିଛନ୍ତି। odisha1.gov.inରେ ଲୋକମାନେ ଏବେ ଏଥିରେ ଯୋଗାଯୋଗ କରିପାରିବେ ଏବଂ ସମସ୍ତ ତଥ୍ୟ ଏବେ ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ ହୋଇ ଜଣାଇ ପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ରେଳବାଇର ପ୍ଲାଟଫର୍ମ ଏବେ ଟିକେଟ, ତା ସହିତ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଭାରତୀୟ ରେଳବାଇ ଏବଂ ପ୍ଲାଟଫର୍ମ ଟିକେଟରେ ଏବେ ଦାମ ବୃଦ୍ଧି କରିଛି। କରୋନା ପାଇଁ ଗତ କିଛି ଦିନ ହେବ ଧରି ପ୍ଲାଟଫର୍ମରେ ଏବେ ଟିକେଟ ସେବା ବନ୍ଦ ରହିଥିଲା। ଏହାକୁ ପୁଣି ଥରେ ଦିଲ୍ଲୀର ପ୍ରମୁଖ ଷ୍ଟେସନ ଏବେ ଆରମ୍ଭ କରାଯାଇଛି।
ଗୁରୁବାର ରାତ୍ର 12ଟାରୁ ନେଇ ଏହି ସେବା ପୁଣି ଏବେ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପୂର୍ବରୁ ଗୋଟିଏ ପ୍ଲାଟଫର୍ମ ଟିକଟ ପାଇଁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ ଆପଣମାନଙ୍କୁ ଏବେ 30 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ତା ସହିତ କରୋନା ମହାମାରୀ ଏବଂ ସାରା ଦେଶରେ ଏବେ ପାଞ୍ଚଟି ରାଜ୍ୟରେ ଘାରି ରହିଛି। ତେବେ ସମସ୍ତଙ୍କୁ ଏବେ ଅନୁରୋଧ କରାଯାଇଛି, ମାସ୍କ ମୁହଁରେ ଦେବା ସହିତ ଏବଂ ଗାଇଡଲାଇନକୁ ପାଳନ କରିବାକୁ ନେଇ ଅନୁରୋଧ କରାଯାଇଛି।